Hello everyone, this is Harishankar Biswal. Welcome to Guruji Odia. ତ କ୍ଲାସ୍ 9ର ସମସ୍ତ ପିଲାମାନେ ଯେଉଁମାନେ କି କ୍ଲାସ୍ କରୁଛ, ତ କାଲି ଆମେ କ'ଣ କରିଥିଲୁ ପିଲାମାନେ? କାଲି ଆମେ ଯେଉଁ ରହୁଛି ତୁମର ପ୍ରଥମ ଚାପ୍ଟର ରହୁଛି, ତା'ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ କରିନେଇଥିଲୁ, ଠିକ୍ ଅଛି। ତ ଆଜି ଆମେ ଯେଉଁ ରହୁଛି ତୁମର ସିଲାବାସ୍ର ଲାଷ୍ଟ ଚାପ୍ଟର ବା ତୁମର ଯେଉଁ FA 1 ପରୀକ୍ଷାରେ ପଡ଼ିବ, ତା'ର ଲାଷ୍ଟ ଚାପ୍ଟର ରହୁଛି ପ୍ରାକୃତିକ ବିଭାଗ, ଠିକ୍ ଅଛି। ତ ଆଜି ଆମେ କ'ଣ କରିବୁ ନା, କାଲି ଯେମିତିକା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିନେଇଥିଲୁ ଆମେ ଚାପ୍ଟର 1ର, ସେମିତିକା ଆଜି ଚାପ୍ଟର 2ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ କରିନେବୁ, ଠିକ୍ ଅଛି। ଭାରତର ଆକାର ଆଉ ଅବସ୍ଥିତି ବିଷୟରେ ଆମେ ପ୍ରାୟ 45ଟି କ୍ୱେଶ୍ଚନ୍ କରିଥିଲୁ। ଆଜି ଆମେ ତାପର କ୍ୱେଶ୍ଚନ୍ କରିବୁ, ଯେଉଁଟା ରହୁଛି ତୁମର ପ୍ରାକୃତିକ ବିଭାଗ, ଠିକ୍ ଅଛି। ଯେଉଁ ସବଜେକ୍ଟଟା ରହୁଛି ପ୍ରାକୃତିକ ବିଭାଗ, ତାର ସମସ୍ତ କ୍ୱେଶ୍ଚନ୍ କରିବୁ। ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବୁ ପିଲାମାନେ। ତ ପ୍ରଥମ କ୍ୱେଶ୍ଚନ୍ ତୁମ ସାମ୍ନାରେ ପିଲାମାନେ, ଯେଉଁ ସ୍ଥଳଭାଗରେ ତିନି ପଟେ ସମୁଦ୍ର ଘେରି ରହିଥାଏ ତାହାକୁ କ'ଣ କୁହାଯାଏ ପିଲାମାନେ? ବହୁତ ହି ଇଜି କ୍ୱେଶ୍ଚନ୍ ପିଲାମାନେ। ଯେଉଁ ସ୍ଥଳଭାଗର ତିନି ପଟେ ଜଳ ଥାଏ, ତିନି ପଟେ ଜଳ ମାନେ, ଠିକ୍ ଅଛି, ତିନି ପଟ ଜଳ ଘେରି ରହିଥାଏ, ଯେମିତିକି ଆମ ଭାରତକୁ ତିନି ପଟେ ଜଳ ଘେରି ରହିଛି, ତାକୁ କ'ଣ କୁହାଯାଏ ପିଲାମାନେ? ଦ୍ୱୀପ, ମାଳଭୂମି, ଉପକୂଳ ୟା ଉପଦ୍ୱୀପ? ତାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଉପଦ୍ୱୀପ, ଠିକ୍ ଅଛି। ତ ତୁମେମାନେ ସମସ୍ତେ ଜାଣିଥିବ ଯେ ଯେଉଁ ଜଳରାଶିର ତିନି ପଟେ ଜଳ ଥାଏ ତାହାକୁ କ'ଣ କୁହାଯାଏ? ଉପଦ୍ୱୀପ। ଭାରତ ଗୋଟେ ଉପଦ୍ୱୀପ କାହିଁକି ନା ଭାରତର ପୂର୍ବରେ କ'ଣ ଅଛି ପିଲାମାନେ? ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି, ଆଉ ଦକ୍ଷିଣରେ ଭାରତ ମହାସାଗର ଅଛି। ତେଣୁ ତାହା ଏକ ଉପଦ୍ୱୀପ। ଆକୁ କ'ଣ ହେଇଛି ନା ତିନି କଡ଼ୁ ଜଳରାଶି ଘେରି ରହିଛି, ଠିକ୍ ଅଛି। ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକର ସୃଷ୍ଟି ଏବଂ ପରିବର୍ତ୍ତନର ଏକ କାରକ ହୋଇନାହିଁ? ଠିକ୍ ଅଛି। ତ ଭାରତରେ ଆମେ ଜାଣିଛୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିଭାଗ ଦେଖାଯାଏ, ଠିକ୍ ଅଛି, ଯେମିତିକି ଉତ୍ତରସ୍ଥ ପର୍ବତ ଶ୍ରେଣୀ, ସମତଳ ଅଞ୍ଚଳ, ମାଳଭୂମି, ମରୁଭୂମି। ତ ଏଇ ପ୍ରାକୃତିକ ବିଭାଗ ଯେଉଁ ହେଇଛି ସୃଷ୍ଟି ଭାରତରେ, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ କାରଣ ନୁହେଁ ଯାହାଦ୍ୱାରା କି ପ୍ରାକୃତିକ ବିଭାଗ ଗୁଡ଼ିକ ସୃଷ୍ଟି ହେଇଛି? ତ ଭୌଗୋଳିକ ଗଠନ ତ ନିଶ୍ଚୟ କାରଣ, କାହିଁକିନା ପିଲାମାନେ ଟେକ୍ଟୋନିକ୍ ପ୍ଲେଟ୍ସ ଜାଣିଛୁ ଆମେ, ଟେକ୍ଟୋନିକ୍ ପ୍ଲେଟ୍ସ ମୁଭମେଣ୍ଟ। ତ ତା ଦ୍ୱାରା କ'ଣ ହେଇଥିଲା ନା ଭାରତର ସୃଷ୍ଟି, ହିମାଳୟ ପର୍ବତର ସୃଷ୍ଟି ହେଇଥିଲା, ଭାରତର ସୃଷ୍ଟି ହେଇଥିଲା। ତ ଭୌଗୋଳିକ ଗଠନ ତ ମେନ୍ ପଏଣ୍ଟ। ଦେନ୍ ହେଉଛି ଜଳବାୟୁ। ଜଳବାୟୁ ବି ହେଉଛି ପିଲାମାନେ ଆଉ ଗୋଟେ ପଏଣ୍ଟ, କାହିଁକି ନା ଜଳବାୟୁ ଯେଉଁ ଆମର ବର୍ଷା ହେଉଛି, ପବନ ହେଉଛି, ଏହା ଦ୍ୱାରା କ'ଣ ହେଉଛି ନା ଭାରତରେ ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଉଛି ନା। ତ ଆଉ କ'ଣ ପିଲାମାନେ? କ୍ଷୟ ଜମା କହୁଛି। କ୍ଷୟ ଜମା କ'ଣ ପିଲାମାନେ ନା କ୍ଷୟ ହେଉଛି ଯେତେବେଳେ ଗୋଟେ ନଦୀ କ'ଣ କରୁଛି ନା, ଗୋଟେ ନଦୀ ଧରାଯାଉ ହିମାଳୟ ପର୍ବତର ଗୋଟେ ନଦୀ, ତ ହିମାଳୟ ପର୍ବତରୁ ସିଏ କ'ଣ ହେଉଛି? ବୋହି ଯାଉଛି। ତ ବୋହିବା ଫଳରେ କ'ଣ ହେଉଛି ନା ହିମାଳୟ ପର୍ବତରେ ଯେଉଁ ରହୁଛି ମାଟି ଅଂଶ, ଠିକ୍ ଅଛି, ତାକୁ କ'ଣ କରୁଛି? ନଦୀ ଧୋଇ ନେଉଛି। ଧୋଇ ନେଇ କ'ଣ କରୁଛି? ଅନ୍ୟ ଜାଗାରେ ଜମା କରୁଛି, ଯାହାଫଳରେ ତାହା ଗୋଟେ ଅଲଗା ଭୂମି ରୂପ ସୃଷ୍ଟି ହେଉଛି। ତ କ୍ଷୟ ଜମା ଦ୍ୱାରା ମଧ୍ୟ ଭୂମି ରୂପ ସୃଷ୍ଟି ହେଉଛି। କିନ୍ତୁ ଜନସଂଖ୍ୟା ଘନତ୍ୱ, ଜନସଂଖ୍ୟାର ବୃଦ୍ଧି ଦ୍ୱାରା କ'ଣ ପ୍ରାକୃତିକ ଭୂମି ରୂପ ସୃଷ୍ଟି ହେଉଛି କି ପିଲାମାନେ? ହେଉନାହିଁ। ତ ଆର କରେକ୍ଟ ଆନ୍ସର୍ ହେଇଯିବ ଜନସଂଖ୍ୟା ବୃଦ୍ଧି, ଠିକ୍ ଅଛି। ତ ପ୍ରାକୃତିକ ବିଭାଗର କାରକ କିଏ ନୁହେଁ ପିଲାମାନେ? ଜନସଂଖ୍ୟାର ଘନତ୍ୱ କାରକ ଗୋଟେ ନୁହେଁ। ଦେନ୍ ଦେଖ 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଭାରତର କେଉଁ ପ୍ରାକୃତିକ ବିଭାଗ ନୂତନ ଅଟେ? ତ ଭାରତରେ ତ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ବିଭାଗ ଦେଖିବାକୁ ମିଳେ ନା, ଯେମିତିକି ହିମାଳୟ ପର୍ବତ ଶ୍ରେଣୀ, ଆଉ କ'ଣ ପିଲାମାନେ ନା ଉତ୍ତରସ୍ଥ ସମତଳ ଭୂମି, ଆଉ ମଧ୍ୟସ୍ଥ ମାଳଭୂମି, କ'ଣ ଆଉ ଉପକୂଳବର୍ତ୍ତୀ ସମତଳ ଭୂମି, ମରୁଭୂମି ଆଉ ଦ୍ୱୀପପୁଞ୍ଜ, ଏସବୁ ତ ଦେଖିବାକୁ ମିଳେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିଭାଗ ଦେଖିବାକୁ ମିଳୁଛି। ତ ସେ କହୁଛି ଭାରତର କେଉଁ ପ୍ରାକୃତିକ ବିଭାଗ ନୂଆ ଅଟେ, ଠିକ୍ ଅଛି। ଏମାନଙ୍କ ଭିତରୁ ଯେତିକି ବି ପ୍ରାକୃତିକ ବିଭାଗ ଅଛି, ସେମାନଙ୍କ ଭିତରୁ ନୂତନ ପ୍ରାକୃତିକ ବିଭାଗଟା କେଉଁଟା, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା ହିମାଳୟ ପର୍ବତ ଶ୍ରେଣୀ। କାହିଁକି ନା ହିମାଳୟ ପର୍ବତ ଶ୍ରେଣୀ ଏବେ ଏବେ ଗଠନ ହେଇଛି। ଏଇ ପ୍ଲାଟୁ ଯେତିକି ଥିଲା ତ ତାହା ଆଗରୁ ମଧ୍ୟ ଥିଲା, କିନ୍ତୁ ହିମାଳୟ ପର୍ବତ ଶ୍ରେଣୀ କେତେ ଏଇ 20-25 ନିୟୁତ ବର୍ଷ ପୂର୍ବରୁ ଗଠନ ହେଇଛି। ଆଉ କେମିତି ଗଠନ ହେଇଛି ପିଲାମାନେ? ଟେକ୍ଟୋନିକ୍ ପ୍ଲେଟ୍ସ ମୁଭମେଣ୍ଟ ଦ୍ୱାରା। ତ ଆମେ କହିପାରିବୁ କ'ଣ ନା ହିମାଳୟ ପର୍ବତ ଶ୍ରେଣୀ ହେଉଛି ନୂତନ, ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ବି ଏଠି ନୂତନ ରହୁଛି, ଏହାର କରେକ୍ଟ ଆନ୍ସର୍ ହିମାଳୟ ପର୍ବତ ଶ୍ରେଣୀ ହେବ ନାହିଁ ପିଲାମାନେ। କ'ଣ ପାଇଁ ନା ହିମାଳୟ ପର୍ବତ ଶ୍ରେଣୀ ଯେତେବେଳେ ଗଠନ ହେଇସାରିଲା, ହେଇସାରିବା ଦ୍ୱାରା ସେଠୁ କ'ଣ ହେଲା ପିଲାମାନେ ନା ଗଙ୍ଗା, ଠିକ୍ ଅଛି, ସିନ୍ଧୁ, ବ୍ରହ୍ମପୁତ୍ର।
ଆଦି ନଦୀ କ'ଣ ସେଇଠୁ ବାହାରିଥିଲା। ସେମାନେ ବାହାରିବା ଦ୍ୱାରା କ'ଣ ହେଇଥିଲା ପିଲାମାନେ? ନା ସେମାନେ ବାହାରିବା ଦ୍ୱାରା ହିଁ ଆମର ଯେଉଁ ରହୁଛି ଉତ୍ତରସ୍ଥ ସମତଳ ଭୂମି ଗଠନ ହେଇଥିଲା। ତ ଏଠୁ ଆମର ନୂତନ କେଟା ହେଇଯିବ ପିଲାମାନେ? ନୂତନ ହେଇଯିବ ଉତ୍ତରସ୍ଥ ସମତଳ ଭୂମି। ତ ଠିକ୍ ଉତ୍ତର କ'ଣ ପିଲାମାନେ ଏଇ କ୍ୱେଶ୍ଚେନ୍ର? ଏଇ କ୍ୱେଶ୍ଚେନ୍ର ଠିକ୍ ଉତ୍ତର ହେଉଛି ଉତ୍ତରସ୍ଥ ସମତଳ ଭୂମି। ବୁଝିହେଲା ପିଲାମାନେ? କେହି ବି ହିମାଳୟ ପର୍ବତ ଶ୍ରେଣୀ ଲେଖିବନି, କାହିଁକିନା ତାକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଉଛି ବୋଲି ତୁମେ ଲେଖିବନି ଯେ ତାହା ନୂତନ। ଠିକ୍ ଅଛି, ନୂତନ ହେଉଛି ଭାରତର ଉତ୍ତରସ୍ଥ ସମତଳ ଭୂମି। ଦେନ୍ ଦେଖିବା ପିଲାମାନେ, ଦେନ୍ ଦେଉଛି କ୍ୱେଶ୍ଚେନ୍ ପିଲାମାନେ, ଦେଖ ଭଲସେ ପଢ଼। ପର୍ବତ ଶ୍ରେଣୀ ମଧ୍ୟେ ମଧ୍ୟେ ଏପରିକି ନିଚା ଜାଗା ଅଛି ଯାହା ମଧ୍ୟ ଦେଇ ପର୍ବତ ପାରି ହେବା ସମ୍ଭବ ହୋଇଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ତ ଏଇଟା ଦେଖ, ଗୋଟେ ପର୍ବତ, ଏଟା ଗୋଟେ ପର୍ବତ, ଠିକ୍ ଅଛି। ପର୍ବତ ମଧ୍ୟରେ କ'ଣ କହୁଛି? ଏମିତି ନିଚା ଜାଗା ଅଛି ଯାହାଦ୍ୱାରା କି ପର୍ବତ ପାରି ହେବା ସମ୍ଭବ ହୋଇଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ଆମେ ଗିରିପଥ କହିଥାଉ। ପ୍ରଣାଳୀ କାହାକୁ କୁହାଯାଏ ପିଲାମାନେ? ଯେଉଁ ଜଳରାଶି ଦୁଇଟା ସ୍ଥଳ ଭାଗକୁ ଭାଗ କରିଥାଏ, ତାକୁ ଆମେ ପ୍ରଣାଳୀ କହିଥାଉ। ଠିକ୍ ଅଛି, ଦୁଇଟା ସ୍ଥଳଭାଗକୁ ଯେଉଁ ଜଳରାଶି ଭାଗ କରିଥାଏ, ତାକୁ ଆମେ ପ୍ରଣାଳୀ କହିଥାଉ। ଏମିତି ଥାଏ ନା। ଡୁନ୍ କାହାକୁ କୁହାଯାଏ ପିଲାମାନେ? ଡୁନ୍ ଆମେ କହିଥାଉ କ'ଣଟା ନା ଆମର ଶିବାଲିକ ଆଉ ହିମାଚଳ, ଠିକ୍ ଅଛି। ଶିବାଲିକ ଆଉ ହିମାଚଳ ଯେଉଁ ରହୁଛି, ତାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଡୁନ୍ କହିଥାଉ। ଆଉ ଗିରିପଥ କେଉଁଟା ପିଲାମାନେ? ଗିରିପଥ ହେଉଛି ଆର କରେକ୍ଟ ଆନ୍ସର୍, ଯେଉଁଟାକି ପର୍ବତ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ରାସ୍ତା ରହିଥାଏ, ଯାହାଦ୍ୱାରା କି ପର୍ବତ ପାରି ହେଇ ହେବ, ଠିକ୍ ଅଛି, ତାକୁ ଆମେ ଗିରିପଥ କହିଥାଉ। ଦେନ୍ ଦେଖ 5 ନମ୍ବର କ୍ୱେଶ୍ଚେନ୍ ପିଲାମାନେ। 5 ନମ୍ବର କ୍ୱେଶ୍ଚେନ୍ ହେଉଛି ତୁମର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ପ୍ରାକୃତିକ ବିଭାଗର ଅଂଶ ନୁହେଁ? ଭାରତର ମୁଖ୍ୟ ପ୍ରାକୃତିକ ବିଭାଗ କହିଲେ କ'ଣ କ'ଣ ପିଲାମାନେ? ନା ଆମେ ଜାଣିଛୁ ମରୁଭୂମି ମୁଖ୍ୟ ପ୍ରାକୃତିକ ବିଭାଗରେ ଯାଏ କି ନାହିଁ? ଯାଏ, କାହିଁକି ନା ଏଇଟା ରହୁଛି ମରୁଭୂମି ଆମର ମୁଖ୍ୟ ପ୍ରାକୃତିକ ବିଭାଗ। ତାପରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମଧ୍ୟ ମୁଖ୍ୟ ପ୍ରାକୃତିକ ବିଭାଗ। ଦ୍ୱୀପପୁଞ୍ଜ ମଧ୍ୟ ମୁଖ୍ୟ ପ୍ରାକୃତିକ ବିଭାଗ। କିନ୍ତୁ ଜୈବମଣ୍ଡଳ ମୁଖ୍ୟ ପ୍ରାକୃତିକ ବିଭାଗ ନୁହେଁ ପିଲାମାନେ, ଜୈବମଣ୍ଡଳ ମୁଖ୍ୟ ପ୍ରାକୃତିକ ବିଭାଗ ନୁହେଁ। ଆର କରେକ୍ଟ ଆନ୍ସର୍ ହେଇଯିବ ଜୈବମଣ୍ଡଳ, ଠିକ୍ ଅଛି। ଦେନ୍ ଦେଖ 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁ ପର୍ବତ ଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ? ଜଷ୍ଟ ମୁଁ 2 ମିନିଟ୍ ଆଗରୁ ଆର ଆନ୍ସର୍ ଦେଇଦେଇଛି ପିଲାମାନେ। ତ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କାହାକୁ କୁହାଯାଏ? ବିନ୍ଧ୍ୟକୁ କୁହାଯାଏ କି ନା ହିମାଳୟକୁ କୁହାଯାଏ? ହଁ। କାହିଁକି କୁହାଯାଏ ଏମିତି? ନା ହିମାଳୟ ପର୍ବତ ଏଇ କିଛି ବର୍ଷ ପୂର୍ବରୁ ସୃଷ୍ଟି ହେଇଛି, ହଁ କି ନାହିଁ? 20-25 ନିୟୁତ ବର୍ଷ ପୂର୍ବରୁ ସୃଷ୍ଟି ହେଇଛି। ଆଉ ଯେତିକି ବି ପର୍ବତ ରହୁଛି ଆମର ବିନ୍ଧ୍ୟ, ଆରାବଳି, ଦେମାଳି, ଏଗା ଆଗରୁ ସୃଷ୍ଟି ହେଇସାରିଛନ୍ତି, ଠିକ୍ ଅଛି। ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ଦ୍ୱାରା କେବଳ ଆମର ହିମାଳୟ ପର୍ବତ ସୃଷ୍ଟି ହେଇଛି, ତେଣୁ ତାକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ। ତରୁଣ ମାନେ କ'ଣ ପିଲାମାନେ? ନା ତରୁଣ ମାନେ ହେଉଛି ୟଙ୍ଗ ବା ଯୁବ, ଠିକ୍ ଅଛି। ଯୁବକକୁ ଆମେ ତରୁଣ କହୁଛୁ ଓଡ଼ିଆରେ। ଆଉ ଭଙ୍ଗିଳ ହେଉଛି ମାନେ ଫୋଲ୍ଡିଂ, ଠିକ୍ ଅଛି, ଫୋଲ୍ଡିଂ। ତ ହିମାଳୟ ପର୍ବତ କ'ଣ ହେଇଛି? ଟେକ୍ଟୋନିକ୍ ପ୍ଲେଟ୍ ଧକ୍କା ଦ୍ୱାରା ସୃଷ୍ଟି ହେଇଛି ନା, ଆଉ ଏଇଟା ତିନିଟା ଫୋଲ୍ଡରେ ଡିଭାଇଡେଡ଼ ହେଇଯାଇଛି, ହଁ କି ନାହିଁ? ତେଣୁ ହିମାଳୟ ପର୍ବତକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ, ଠିକ୍ ଅଛି। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ। 7 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମର, ହିମାଳୟ ପର୍ବତ ଶ୍ରେଣୀ ସିନ୍ଧୁଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ କେଉଁ ଦିଗରେ ଗତି କରୁଛି? ତ ଗତି କରୁଛି ମାନେ ପିଲାମାନେ ବୁଝିବନି ଯେ ହିମାଳୟ ପର୍ବତ ଶ୍ରେଣୀ ଚାଲୁଛି, ଠିକ୍ ଅଛି। ପର୍ବତ ଶ୍ରେଣୀ ଚାଲୁନାହିଁ, କିନ୍ତୁ କେଉଁ ଦିଗରୁ କେଉଁ ଦିଗକୁ ତା ଗତି କରୁଛି, ମାନେ ଅପ୍ ଡାଉନ୍ ଅଛି, ଠିକ୍ ଅଛି। ତ ଆମେ ଜାଣିଛୁ ହିମାଳୟ ଯେଉଁ ରହୁଛି ତାର ଜାମ୍ମୁ କାଶ୍ମୀରରେ ଦୈର୍ଘ୍ୟ କେତେ ରହୁଛି, ସରି ପ୍ରସ୍ଥ କେତେ ରହୁଛି ପିଲାମାନେ? 400 କିଲୋମିଟର। କିନ୍ତୁ ତାହା ଅରୁଣାଚଳ ପ୍ରଦେଶରେ କେତେ ରହୁଛି? 150 କିଲୋମିଟର। କାହିଁକି ନା ଆମର ଯେଉଁ ଯେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ସ ମୁଭମେଣ୍ଟରେ ଧକ୍କା ହେଇଥିଲା ୟୁରୋପିଆନ୍ ପ୍ଲେଟ୍ ସହିତ କାହାର? ଆମର ଇଣ୍ଡିଆନ୍ ପ୍ଲେଟ୍ର। ତ ଇଣ୍ଡିଆର କ'ଣ ହେଇଥିଲା ପିଲାମାନେ? ଉତ୍ତର ଭାଗ ଆଗେ ଧକ୍କା ହେଇଥିଲା। ତ ଏଠି ସବୁ କ'ଣ ହେଇଛି ନା ବଡ଼ ବଡ଼ ପାହାଡ଼ ସୃଷ୍ଟି ହେଇଯାଇଛି, ହଁ କି ନାହିଁ? ଯାହାକି କ୍ରମଶଃ ଛୋଟ ଛୋଟ ହେଇ ହେଇ ଚାଲିଛି କୁଆଡ଼କୁ? ଆମର ଦକ୍ଷିଣ ଦିଗକୁ। ତ ସିନ୍ଧୁ ନଦୀ ଠାରୁ ବ୍ରହ୍ମପୁତ୍ରକୁ, ଠିକ୍ ଅଛି। ସିନ୍ଧୁ ନଦୀ କେଉଁଠି ରହିଲା ପିଲାମାନେ? ଦେଖ, ସିନ୍ଧୁ ନଦୀ ରହୁଛି ଆମ ଭାରତର ଉପରେ, ଏଠି ରହୁଛି ସିନ୍ଧୁ ନଦୀ, ହଁ କି ନାହିଁ? ସିନ୍ଧୁ ନଦୀ ଏଠୁ ବାହାରିଛି, ଏପଟେ ଦେଇକି ଏଠି ଆସିକି ପାକିସ୍ତାନରେ ପଡ଼ିଛି। ବ୍ରହ୍ମପୁତ୍ର ନଦୀ ଏଠି ଯାଇକି ଏଠି ପଶିଛି ଭାରତରେ, ଠିକ୍ ଅଛି। ତ ସିନ୍ଧୁରୁ ବ୍ରହ୍ମପୁତ୍ରକୁ କେଉଁ ଦିଗରେ ଗତି କରୁଛି ପିଲାମାନେ? ଉତ୍ତରରୁ ଦକ୍ଷିଣ, ଠିକ୍ ଅଛି। ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଉତ୍ତର ଉଚ୍ଚା ରହୁଛି ତ ଦକ୍ଷିଣ ନିଚା ରହୁଛି, ତ ଉତ୍ତରରୁ ଦକ୍ଷିଣକୁ ଗତି କରୁଛି, ଠିକ୍ ହେଲା, ବୁଝିହେଲା? ଦେନ୍ ଦେଖ ପିଲାମାନେ 8 ନମ୍ବର କ୍ୱେଶ୍ଚନ୍, ହିମାଳୟ ପର୍ବତ ଶ୍ରେଣୀର ଦୈର୍ଘ୍ୟ କେତେ?
ତ ପିଲାମାନେ, ଏଠି କ୍ୱେଶ୍ଚନ୍ଟି ତୁମର ବୁକ୍ରେ ନାହିଁ। ଯଦି ବହିରେ ଦେଖିବ ତୁମେ, ଏ କ୍ୱେଶ୍ଚନ୍ର ଆନ୍ସର୍ ନାହିଁ, କାହିଁକିନା ସେମାନେ ଦେଇଛନ୍ତି ବହିରେ। ଆମର କ'ଣ ମେନସନ୍ ହେଇଛି ପିଲାମାନେ ନା ଉତ୍ତରସ୍ଥ ପର୍ବତ ଶ୍ରେଣୀ 3600 କିଲୋମିଟରର ଅଛି। ତ ଉତ୍ତରସ୍ଥ ପର୍ବତ ଶ୍ରେଣୀ ଏଠି କାରାକୋରମ ବି ଯାଉଛି, ଏଠି ପୂର୍ବାଞ୍ଚଳ ବି ଯାଉଛି, କିନ୍ତୁ କେବଳ ହିମାଳୟ ପଚାରିଲେ ତାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ 2400 କିଲୋମିଟର। ଠିକ୍ ଅଛି, 2400 କିଲୋମିଟର। ମୁଁ ଏଇ ଆନ୍ସର୍ କରେଇବାର, କ୍ୱେଶ୍ଚନ୍ ଆନ୍ସର୍ କରେଇବାର କାରଣ କ'ଣ ପିଲାମାନେ? ଯଦି ବି ଏଇଟା ବୁକ୍ରେ ନାହିଁ, କିନ୍ତୁ ଯଦି ଏକ୍ଜାମ୍ରେ ଆସିଯାଏ, ତୁମମାନେ କେହି ବି ହଇରାଣରେ ନ ପଡ଼, ସେଥିପାଇଁ ମୁଁ ଆର କ୍ୱେଶ୍ଚନ୍ ଆନ୍ସର୍ କରେଇ ଦେଉଛି। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ହିମାଳୟରେ କେତୋଟି ପର୍ବତ ଶ୍ରେଣୀ ରହିଅଛି? ତ ହିମାଳୟରେ ଯେତେବେଳେ ଆମର ଧକ୍କା ହେଲା, ହିମାଳୟ କ'ଣ ହେଇଥିଲା ପିଲାମାନେ ନା ତିନିଟା ଫୋଲ୍ଡରେ ଡିଭାଇଡ଼େଡ଼ ହେଇଥିଲା, ଆମେ ଜାଣିଛୁ। ତ ହିମାଳୟରେ କେତୋଟି ପର୍ବତ ଶ୍ରେଣୀ ଅଛି ପିଲାମାନେ? ତିନିଟା ପର୍ବତ ଶ୍ରେଣୀ ଅଛି। କ'ଣ କ'ଣ? ହିମାଦ୍ରି, ଠିକ୍ ଅଛି, ଯେଉଁଟା ଉପରେ ରହୁଛି ହିମାଦ୍ରି, ତାପରେ ରହୁଛି ମଝିରେ ହିମାଚଳ, ତାଠୁ ଛୋଟ ହେଉଛି ଶିବାଲିକ। ଠିକ୍ ଅଛି। ତ ତିନୋଟି ପର୍ବତ ଶ୍ରେଣୀ ରହୁଛି କେଉଁଠି? ହିମାଳୟରେ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 10 ନମ୍ବର କ୍ୱେଶ୍ଚନ୍, ହିମାଳୟରେ ଥିବା ଉତ୍ତରସ୍ଥ ପର୍ବତ ଶ୍ରେଣୀର ନାମ କ'ଣ? ଏଇଟା ହେଇଯାଉଛି ହିମାଳୟ ପର୍ବତ ଶ୍ରେଣୀ ପିଲାମାନେ। ଏଇଟା ତୁମର ହିମାଳୟ ପର୍ବତ ଶ୍ରେଣୀ ଟୋଟାଲଟା। ତ ହିମାଳୟର ଉତ୍ତରରେ ଥିବା, ଉତ୍ତର ମାନେ କେଉଁଟା ପିଲାମାନେ? ଉପରଟା ଉତ୍ତର। ତ ଉପରଟାକୁ କେଉଁ ଶ୍ରେଣୀ କୁହାଯାଏ? ଉତ୍ତରଟାକୁ, ଉତ୍ତରରେ ଥିବା ପର୍ବତ ଶ୍ରେଣୀର ନାମ କ'ଣ? ତାର ନାମ ହେଉଛି ଗ୍ରେଟ୍ ହିମାଳୟ ବା ହିମାଦ୍ରି। ଠିକ୍ ଅଛି, ହିମାଦ୍ରି କୁହାଯାଏ। ଉତ୍ତରସ୍ଥ ପର୍ବତ ଶ୍ରେଣୀକୁ ହିମାଦ୍ରି କୁହାଯାଏ। ଏମିତି ତିନିଟା ଲାଇନ୍ ରହୁଛି ନା ଆମର। ଓକେ, ତ ଏମିତି ତିନିଟା ଲାଇନ୍ ରହୁଛି ନା, 1, 2, 3। ତ ଏଇଟା ଉତ୍ତର ହେଉଛି, ଏଇଟା ଦକ୍ଷିଣ ହେଉଛି। ତ ଉତ୍ତର ଲାଇନ୍କୁ କ'ଣ କହୁଛେ? ହିମାଦ୍ରି। ତାପରେ ମଝି ଲାଇନ୍କୁ କହୁଛେ ହିମାଚଳ, ତଳକୁ ଶିବାଲିକ। ତ ଉତ୍ତରଟା କ'ଣ ହେବ ପିଲାମାନେ? ଉତ୍ତରଟା ହେଇଯିବ ଆମର କ'ଣ ପିଲାମାନେ ନା ହିମାଦ୍ରି। ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର 2, ହିମାଦ୍ରି। ହିମାଳୟରେ ଥିବା ଉତ୍ତରସ୍ଥ ପର୍ବତ ଶ୍ରେଣୀର ନାମ କ'ଣ? ହିମାଦ୍ରି। ଦେନ୍ 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ସବୁଠାରୁ କମ୍ ଉଚ୍ଚ ବିଶିଷ୍ଟ ପର୍ବତ ଶ୍ରେଣୀକୁ କ'ଣ କୁହାଯାଏ? ତ ଆମେ ମାନେ ପିଲାମାନେ ଦେଖିବା ଯଦି ହିମାଳୟରେ ଯେଉଁ ରହୁଛି ତିନିଟା ପର୍ବତ ଶ୍ରେଣୀ, ଠିକ୍ ଅଛି, ତିନିଟା ପର୍ବତ ଶ୍ରେଣୀରୁ ହିମାଦ୍ରି ହେଉଛି ସବୁଠୁ ଉଚ୍ଚା, ତାଠୁ କମ୍ ଉଚ୍ଚା ହେଉଛି ହିମାଚଳ, ତାଠୁ କମ୍ ଉଚ୍ଚା ହେଉଛି ଶିବାଲିକ। ତ ସବୁଠାରୁ କମ୍ ଉଚ୍ଚ ଯେଉଁଟାକି ରହୁଛି ଆମର ଶିବାଲିକ, ଠିକ୍ ଅଛି। ସବୁଠାରୁ କମ୍ ଉଚ୍ଚ ପର୍ବତମାଳା କ'ଣ ପିଲାମାନେ? ଶିବାଲିକ। ଦେନ୍ ଦେଖ, ମଧ୍ୟ ହିମାଳୟ କାହାକୁ କୁହାଯାଏ? ମଧ୍ୟ ହିମାଳୟ କେଉଁଟା କୁହାଯାଏ ପିଲାମାନେ? ମଧ୍ୟ ହିମାଳୟ ଆମେ କେଉଁଟା କହୁଛୁ? ଶିବାଲିକ, ହିମାଦ୍ରି, ହିମାଚଳ, ପୂର୍ବାଞ୍ଚଳ। କାହାକୁ କହୁଛୁ ପିଲାମାନେ? ନା ଆମେ ହିମାଚଳକୁ କହିଥାଉ ମଧ୍ୟ ହିମାଳୟ। ଠିକ୍ ଅଛି, କାହିଁକି ନା ଉପରଟାକୁ କହିଥାଉ ହିମାଦ୍ରି, ମଝିଟାକୁ କହୁ ହିମାଚଳ, ତଳଟାକୁ ଶିବାଲିକ। ତ ମଧ୍ୟ ହିମାଳୟ ପଚାରିଛି ମାନେ ମଝିଟା କ'ଣ ପିଲାମାନେ କହିଥାଉ ଆମେ? ହିମାଚଳ କହିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ତ ଭାରତର ସର୍ବୋଚ୍ଚ ଶୃଙ୍ଗ ହେଉଛି ପିଲାମାନେ, ଭାରତର ସର୍ବୋଚ୍ଚ ଶୃଙ୍ଗ ହେଉଛି କ'ଣ? କାଞ୍ଚନଜଙ୍ଗା। ଏଭରେଷ୍ଟ ହେଉଛି ପୃଥିବୀର ସର୍ବୋଚ୍ଚ ଶୃଙ୍ଗ। ଠିକ୍ ଅଛି। କେଟୁ ଭାରତର ବୁଝେଇଥିଲି ତୁମମାନଙ୍କୁ, ଯେଉଁମାନେ ବି କ୍ଲାସ୍ ଦେଖିଥିବ ଯେ କେଟୁ ପାଇଁ କ'ଣ ହେଉଛି ନା କେଟୁ ହେଉଛି ଭାରତର ସର୍ବୋଚ୍ଚ ଶୃଙ୍ଗ, କିନ୍ତୁ ପାକିସ୍ତାନ ଆଉ ଭାରତ ମଧ୍ୟରେ ଡିସ୍ପ୍ୟୁଟ୍ ଅଛି ତ ସେ ଶୃଙ୍ଗକୁ ନେଇକି, ସେଥିପାଇଁ ତାକୁ ଆମେ ଭାରତର ଉଚ୍ଚତମ ଶୃଙ୍ଗ ନ କହିକି ଆମେ କାହାକୁ କହୁଛୁ ଭାରତର ଉଚ୍ଚତମ ଶୃଙ୍ଗ ପିଲାମାନେ? କାଞ୍ଚନଜଙ୍ଗା। ଠିକ୍ ଅଛି। ଏଇଟା ଦେଖ, କାଞ୍ଚନଜଙ୍ଗା ଶୃଙ୍ଗ ପିଲାମାନେ, ଏଇଟା ଟପ୍। ଠିକ୍ ଅଛି, କାଞ୍ଚନଜଙ୍ଗା। ମୋତେ ପିଲାମାନେ କେହି କହିପାରିବ କି କାଞ୍ଚନଜଙ୍ଗାର ହାଇଟ୍ କେତେ? ଠିକ୍ ଅଛି, କାଞ୍ଚନଜଙ୍ଗା ଯେଉଁ ରହୁଛି ଆମର ଭାରତର ଉଚ୍ଚତମ ଶୃଙ୍ଗ, ତାହା କେତେ ଉଚ୍ଚତା ବିଶିଷ୍ଟ? ତ କମେଣ୍ଟରେ ପିଲାମାନେ କମେଣ୍ଟ ନିଶ୍ଚୟ କରିବ। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। 14 ନମ୍ବର କ୍ୱେଶ୍ଚନ୍ ହେଉଛି ହିମାଳୟର ଅଭ୍ୟନ୍ତର କେଉଁଥିରେ ଗଠିତ? ତ ହିମାଳୟ ପର୍ବତର ଅଭ୍ୟନ୍ତର ମାନେ କ'ଣ ପିଲାମାନେ? ନା ଆମେ ଜାଣିଛୁ ହିମାଳୟ ଏମିତିକା, ଠିକ୍ ଅଛି। ତ ଉପରେ କ'ଣ ରହୁଛି ପିଲାମାନେ? ଉପରେ ବରଫ ରହୁଛି, ଗ୍ଲାସିୟର ରହୁଛି, ଠିକ୍ ଅଛି। ତା ତଳେ ମାଟି ରହିପାରୁଛି କିଛି। ତ ଏ ଭିତରଟା କେଉଁଥିରେ ଗଠିତ? ଯେହେତୁ କ'ଣ ହେଉଛି ପିଲାମାନେ ନା ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ଦ୍ୱାରା କ'ଣ ହେଉଛି ନା ଆମର ସୃଷ୍ଟି ହେଇଛି କିଏ? ହିମାଳୟ ପର୍ବତ। ତ ହିମାଳୟ ପର୍ବତ ମଝିରେ କ'ଣ ଥିବ ପିଲାମାନେ? ନା ଆମର ଯେଉଁଟା ରହୁଛି କେଉଁଠି? ଭୂପୃଷ୍ଠ ତଳେ ରହୁଛି। ତ ଭୂପୃଷ୍ଠ ତଳେ ତ ଶିଳା ରହୁଛି। ଶିଳା ସାଙ୍ଗରେ କ'ଣ, କେଉଁ ଶିଳା ରହୁଛି ପିଲାମାନେ? ଗ୍ରାନାଇଟ୍ ଶିଳା ରହୁଛି। ତ ଆମକୁ ଦେଖିବାକୁ ମିଳେ କେଉଁଠି କ'ଣ ଦେଖିବାକୁ ମିଳେ ପିଲାମାନେ? ହିମାଳୟର ଅଭ୍ୟନ୍ତରରେ ଗ୍ରାନାଇଟ୍ ଦେଖିବାକୁ ମିଳେ। ତ ହିମାଳୟର ଅଭ୍ୟନ୍ତର କେଉଁଥିରେ ଗଠିତ ପିଲାମାନେ? ଗ୍ରାନାଇଟ୍ରେ ଗଠିତ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ପୀର ପଞ୍ଜାଲ, ଧଉଳାଧର ମହାଭାରତ ପର୍ବତ ଶ୍ରେଣୀ କେଉଁଠାରେ ଅବସ୍ଥିତ? ମାନେ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ହିମାଦ୍ରି, ହିମାଚଳ, ଗୋଟେ ମିନିଟ୍ ପିଲାମାନେ। କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ ପିଲାମାନେ? ହିମାଦ୍ରି, ହିମାଚଳ, ଶିୱାଲିକ, କାରାକରମ। ତ ଆମେ ଦେଖିବାକୁ ଗଲେ ପୀର ପଞ୍ଜାଲ, ଧଉଳାଧର ଆଉ ମହାଭାରତ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ ପିଲାମାନେ? ନା ଏସବୁ ହିମାଚଳରେ ଅବସ୍ଥିତ ହେଇଥାନ୍ତି। ଠିକ୍ ଅଛି। କେଉଁଠି ଅବସ୍ଥିତ ପିଲାମାନେ? ନା ହିମାଚଳରେ ଅବସ୍ଥିତ ହେଇଥାନ୍ତି। ତ ହିମାଚଳର କେଉଁ କେଉଁ ଭାଗ ଦେଖିବା ଯଦି ପିଲାମାନେ, ମୁଁ ଦେଖାଇ ଦେଉଛି। ତ ହିମାଚଳର ଉପରି ଭାଗକୁ ଆମେ କ'ଣ କହିଥାଉ ପିଲାମାନେ? ନା ପୀର ପଞ୍ଜାଲ। ତାଠୁ ତଳ ଭାଗକୁ କହିଥାଉ ଆମେ ଧଉଳାଧର, ଆଉ ତାଠୁ ତଳ ଭାଗକୁ କହିଥାଉ ମହାଭାରତ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଇଯିବ ହିମାଚଳ। ଦେନ୍ ଦେଖ 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ନିମ୍ନଲିଖିତ କେଉଁଟି ଭୁଲ ଅଟେ? ତ ଭୁଲ କେଉଁଟା ଅଟେ ପିଲାମାନେ ଦେଖିବା। ତ ବାହ୍ୟ ହିମାଳୟକୁ ଶିୱାଲିକ କୁହାଯାଏ, ଏଇଟା ତ ଠିକ୍ ଅଛି ନା ପିଲାମାନେ? ତ ଅନ୍ତଃ ହିମାଳୟ କେଉଁଟା କୁହାଯାଏ? ହିମାଦ୍ରି କୁହାଯାଏ। ବାହ୍ୟ ହିମାଳୟ କାହାକୁ କୁହାଯାଏ? ଶିୱାଲିକକୁ କୁହାଯାଏ। ଦେନ୍ ହେଉଛି ଶିୱାଲିକର ପ୍ରସ୍ଥ 10ରୁ 15 କିଲୋମିଟର। ଶିୱାଲିକର ପ୍ରସ୍ଥ 10ରୁ 15 କିଲୋମିଟର। ଠିକ୍ ଅଛି ପିଲାମାନେ, ଶିୱାଲିକର ପ୍ରସ୍ଥ ହିଁ 10ରୁ 15 କିଲୋମିଟର ହେଇଥାଏ। ତାପରେ ଶିୱାଲିକର ହାରାହାରି ଉଚ୍ଚତା 6000 ମିଟର। ଶିୱାଲିକର ହାରାହାରି ଉଚ୍ଚତା 6000 ମିଟର କି ପିଲାମାନେ? ନା। ତ ଶିୱାଲିକର ହାରାହାରି ଉଚ୍ଚତା କେତେ ପିଲାମାନେ? 1000ରୁ ଆରମ୍ଭ ହୋଇଥାଏ, 1000ରୁ। ଠିକ୍ ଅଛି, 1000ରୁ 1500। ତ 6000 ମିଟର କାହାର ହୋଇଥାଏ ପିଲାମାନେ? 6000 ମିଟର ଆମର ହେଇଥାଏ ହିମାଦ୍ରିର। ତ ଏଇଟା କ'ଣ ହେଉଛି? ଏଇ ଅପସନ୍ଟି ଭୁଲ ଅଛି। ତ ଆମକୁ ଅପସନ୍ ମିଳିଗଲା, ଅପସନ୍ 3 ଭୁଲ ଅଛି। ଅପସନ୍ ନମ୍ବର 4 କ'ଣ ଦେଇଛି ପିଲାମାନେ? ଅପସନ୍ ନମ୍ବର 4 ଦେଇଛି ଶିୱାଲିକରେ ଡୁନ୍ ଦେଖିବାକୁ ମିଳେ। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର 4, ଶିୱାଲିକରେ ଡୁନ୍ ଦେଖିବାକୁ ଆମକୁ ମିଳିଥାଏ। ତ ଆର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 3, ଅପସନ୍ ନମ୍ବର 3। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ହିମାଚଳ ଓ ଶିୱାଲିକ ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ ସଂକୀର୍ଣ୍ଣ ଉପତ୍ୟକା ଗୁଡ଼ିକୁ କ'ଣ କୁହାଯାଏ? ତ ଇଏ ରହୁଛି କ'ଣ ପିଲାମାନେ? ଆମର ହିମାଦ୍ରି ରହୁଛି, ତାପରେ ଛୋଟଟେ ହିମାଚଳ ରହୁଛି, ତାପରେ ତାଠୁ ଛୋଟ ରହୁଛି କ'ଣ? ଶିୱାଲିକ। ତ କହୁଛି ହିମାଦ୍ରି ଆଉ ସରି ହିମାଚଳ ଆଉ ଶିୱାଲିକ ମଝିରେ, ଠିକ୍ ଅଛି, କ'ଣ ହେଉଛି ନା ପିଲାମାନେ, ଯେଉଁ ହିମାଦ୍ରି ଆଉ ହିମାଚଳରୁ ବିଭିନ୍ନ ପ୍ରକାର ନଦୀ ବାହାରିଛି। ତ ଏ ନଦୀ ସବୁ କେଉଁ କୁଆଡ଼େ ଦେଇକି ଗତି କରୁଛି ପିଲାମାନେ? ଶିୱାଲିକ ଦେଇକି ଗତି କରୁଛି। ତ ଏଠୁ ଏଠିକି ଆସିଲା ବେଳେ, ଶିୱାଲିକକୁ ଆସିଲା ବେଳେ ଏଇ ଜାଗାଟା କ'ଣ ହେଉଛି ପିଲାମାନେ? ମଝି ଜାଗାଟା ଆମର ଏମିତିକା ସୃଷ୍ଟି ହେଉଛି ନା। ତ ଏଠି ଦେଖ ପିଲାମାନେ, ଗୋଟେ ନଦୀ ଯାଇଛି, ଏଟା ନଦୀ ଉପତ୍ୟକାଟା ସୃଷ୍ଟି ହେଇଛି। ତ ଏଇ ନଦୀ ଉପତ୍ୟକାକୁ ଆମେ କ'ଣ କହିଥାଉ? ତ ହିମାଚଳ ଆଉ ହିମାଦ୍ରି ଭିତରେ ଯେଉଁ ନଦୀ ଉପତ୍ୟକା ରୁହେ, ତାକୁ ଆମେ କ'ଣ କହିଥାଉ ପିଲାମାନେ? ତାକୁ ଡୁନ୍ କହିଥାଉ। ଠିକ୍ ଅଛି। ତାକୁ କ'ଣ କହିଥାଉ ପିଲାମାନେ? ଡୁନ୍ କହିଥାଉ। ଡେରାଡୁନ୍ ସେଇ ପ୍ରକାର ଗୋଟେ ଡୁନ୍। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟକୁ କ'ଣ କୁହାଯାଏ? ତ ଏଟା ଆସିଯାଉଛି ତୁମର କ'ଣ, ପୂର୍ବରୁ ଯେଉଁ ପଶ୍ଚିମରୁ ପୂର୍ବକୁ ନେଇକି ହିମାଳୟକୁ ଯେଉଁ ଭାଗ କରାଯାଇଛି, ଠିକ୍ ଅଛି, ନଦୀମାନଙ୍କ ଉପତ୍ୟକାକୁ ନେଇକି, ତ ସେଇ ହିସାବରେ ଆସିଯାଉଛି। ତ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ତ 5 ଭାଗରେ ଦେଖ ପିଲାମାନେ, କ'ଣ ହେଉଛି ନା ପ୍ରଥମେ ରହୁଛି କ'ଣଟା ନା ଆମର ଯେଉଁ ରହୁଛି ପଞ୍ଜାବ ହିମାଳୟ, ସେଇଟା କେଉଁ କେଉଁ ନଦୀ ମଧ୍ୟରେ ରହୁଛି ପିଲାମାନେ? ତାହା ରହୁଛି ସିନ୍ଧୁ ଆଉ ସତଲେଜ ନଦୀ ମଧ୍ୟରେ ଯେଉଁ ହିମାଳୟ ରହୁଛି, ତାକୁ ପଞ୍ଜାବ ହିମାଳୟ କୁହାଯାଉଛି। ତାପରେ ଦେନ୍ ଆସିଯାଉଛି ସତଲେଜ ନଦୀରୁ କାଳୀ ନଦୀ ମଧ୍ୟରେ, ସତଲେଜ ନଦୀରୁ କାଳୀ ନଦୀ ମଧ୍ୟରେ ଯେଉଁ ଆମର ରହୁଛି ହିମାଳୟ, ତାକୁ କ'ଣ କୁହାଯାଉଛି ପିଲାମାନେ? ତାକୁ ଆମେ କୁମାୟୁନ ହିମାଳୟ ବୋଲି କହୁଛୁ। ଦେନ୍ ଯେଉଁଟା ନେପାଳରେ ରହୁଛି, ସେଇଟା କେଉଁ କେଉଁ ନଦୀ ମଧ୍ୟରେ ରହୁଛି ପିଲାମାନେ? ସେହା ରହିଯାଉଛି କାଳୀ ଆଉ କୋଶି ନଦୀ ମଧ୍ୟରେ ରହିଯାଉଛି କିଏ? ନେପାଳ ହିମାଳୟ। ଦେନ୍ କୋଶି ନଦୀରୁ ତିସ୍ତା ନଦୀ ମଧ୍ୟରେ ରହୁଛି କିଏ ନା ଆସାମ ହିମାଳୟ ବା ସରି ସିକିମ ହିମାଳୟ ରହୁଛି ପିଲାମାନେ। ସିକିମ ହିମାଳୟ ରହୁଛି କୋଶି ଆଉ ତିସ୍ତା ନଦୀ ମଧ୍ୟରେ। ଆଉ ତିସ୍ତା ନଦୀରୁ ବ୍ରହ୍ମପୁତ୍ର ନଦୀ ଯାଏଁ ଯେତିକି ବି ରହୁଛି, ତାକୁ କ'ଣ କୁହାଯାଉଛି ପିଲାମାନେ? ତାକୁ ଆମେ କହୁଛୁ ଆସାମ ହିମାଳୟ। ଠିକ୍ ଅଛି। ତ ତୁମର କ୍ୱେଶ୍ଚନ୍ ହେଉଛି ସତଲେଜ ନଦୀ ଓ କାଳୀ ନଦୀ। ତ ସତଲେଜ ନଦୀ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟକୁ କ'ଣ କୁହାଯାଏ ପିଲାମାନେ? ସତଲେଜ ନଦୀ ଆଉ କାଳୀ ନଦୀ ମଧ୍ୟରେ ଥିବା ହିମାଳୟକୁ ଆମେ କହିଥାଉ କୁମାୟୁନ ହିମାଳୟ। ଠିକ୍ ଅଛି। କାଶ୍ମୀର ହିମାଳୟ ହେଉଛି ପିଲାମାନେ ଯେଉଁଟା ପଞ୍ଜାବ ହିମାଳୟ, ସେଇଟାକୁ ହିଁ କାଶ୍ମୀର ହିମାଳୟ କହିଥାଉ। ଆଉ ନେପାଳ ହିମାଳୟ ତ ତୁମେ ଜାଣିଲ ପିଲାମାନେ ଯେ କାଳୀ ଆଉ କୋଶି ନଦୀ ମଧ୍ୟରେ ହେଉଛି ନେପାଳ ହିମାଳୟ। ଠିକ୍ ଅଛି। ଉପର ତ ସମସ୍ତ ହେଇପାରିବନି ପିଲାମାନେ, ସବୁଗୁଡ଼ାକ ହେଇପାରିବ ନାହିଁ। ଦେନ୍ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ ରହୁଛି ତୁମର ପଞ୍ଜାବ ହିମାଳୟ। ଠିକ୍।
ଠିକ୍ ଅଛି, କେଉଁ କେଉଁ ନଦୀ ମଧ୍ୟରେ ଅବସ୍ଥିତ? ଏବେ ଜଷ୍ଟ ମୁଁ କହିଦେଲି ଯେ ପଞ୍ଜାବ ହିମାଳୟ ସିନ୍ଧୁ ଆଉ ସତଲେଜ ନଦୀ ମଧ୍ୟରେ ଅବସ୍ଥିତ। ଠିକ୍ ଅଛି, ସିନ୍ଧୁ ଆଉ ସତଲେଜ ନଦୀ ମଧ୍ୟରେ ଯେଉଁ ହିମାଳୟ ଅବସ୍ଥିତ ତାକୁ କ'ଣ କୁହାଯାଇଥାଏ ପିଲାମାନେ? ପଞ୍ଜାବ ହିମାଳୟ। ଠିକ୍ ଅଛି, ତ ପଞ୍ଜାବ ହିମାଳୟ କେଉଁ କେଉଁ ନଦୀ ମଧ୍ୟରେ ଅବସ୍ଥିତ ପିଲାମାନେ? ସିନ୍ଧୁ ଓ ସତଲେଜ ନଦୀ ମଧ୍ୟରେ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିପକିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ପିଲାମାନେ। ଜଜିଲା ତ ଜାଣିଛ ପିଲାମାନେ, ଜଜିଲା ଗିରିପଥ ରହୁଛି କେଠି? ଆମ ଜମ୍ମୁ କାଶ୍ମୀର, ସରି, ଜଜିଲା ଗିରିପଥ ରହୁଛି କେଉଁଠି ପିଲାମାନେ? ଜଜିଲା ରହୁଛି ଲାଦାଖରେ। ଠିକ୍ ଅଛି, ଜଜିଲା ରହୁଛି ଲାଦାଖରେ। ତ ସିଏ କ୍ୱେଶ୍ଚନ୍ ଦେଉଛି ସିପକିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ତ ଆର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ରହୁଛି ସିପକିଲା ଆମର ଗିରିପଥ। ଠିକ୍ ଅଛି, ଲଦାଖରେ ରହୁଛି ଜଜିଲା। ଦେନ୍ ଦେଖ ପିଲାମାନେ, କେଉଁ ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ? ତ ଦେଉଛି ଗଙ୍ଗା, ତିସ୍ତା, ବ୍ରହ୍ମପୁତ୍ର। ଠିକ୍ ଅଛି, ତ ଦେଖିବା ଯଦି ଆମେ ମ୍ୟାପ୍କୁ ଦେଖିବା ପିଲାମାନେ, ମ୍ୟାପ୍ରେ କ'ଣ ହେଉଛି ନା ପିଲାମାନେ, ଗଙ୍ଗା ନଦୀ ତ ଆମର ଏଠି ବହୁଛି, ତ ଇଏ ପୂର୍ବ ସୀମା ନିର୍ଦ୍ଧାରଣ କରୁନାହିଁ। ତିସ୍ତା ନଦୀ, ତିସ୍ତା ନଦୀ କେଉଁଠି ଅଛି ପିଲାମାନେ? ତିସ୍ତା ନଦୀ ଏଠି ଆମର ସିକିମ ପାଖରେ ବୁଲୁଛି। ଠିକ୍ ଅଛି, ତ ଏଠି ତିସ୍ତା ନଦୀ ତ ହେଉନି ଆମର କ'ଣ ପୂର୍ବ ସୀମା ନିର୍ଦ୍ଧାରଣ କରୁନି। ତ ତିସ୍ତା ପରେ ଆସୁଛି ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ନଦୀ ଏଠୁ ଆସୁଛି। ତ ଏଇଟା କ'ଣ ପିଲାମାନେ ଆମର ପୂର୍ବ ସୀମା। ତ ସୀମା ନିର୍ଦ୍ଧାରଣ କିଏ କରିଛି ପିଲାମାନେ? ହିମାଳୟର ପୂର୍ବ ସୀମା କିଏ ନିର୍ଦ୍ଧାରଣ କରିଛି ପିଲାମାନେ? ବ୍ରହ୍ମପୁତ୍ର ନଦୀ। ଠିକ୍ ଅଛି, ସିନ୍ଧୁ ନଦୀ ତ କେବେ ହେବନି ପିଲାମାନେ, ସିନ୍ଧୁ ନଦୀ ତ ଉପରୁ ଏମିତି ଯାଇଛି ନା, ଏଠି ସିନ୍ଧୁ ନଦୀ ଯାଇଛି, ତ ଏଇଟା ହେଉଛି ଉତ୍ତର ହେଇଯାଉଛି। ଇଏ ପଚାରୁଛି ପୂର୍ବ ସୀମା, ପୂର୍ବ ସୀମା କିଏ କରିଛି ପିଲାମାନେ? ବ୍ରହ୍ମପୁତ୍ର ନଦୀ ନିର୍ଦ୍ଧାରଣ କରିଛି। ଠିକ୍ ଅଛି, ହିମାଳୟର କେଉଁ ଭାଗରେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ ରହୁଛି, ହିମାଳୟର କେଉଁ ଭାଗରେ କାଶ୍ମୀର, କାଙ୍ଗାରା ଓ କୁଲୁ ଉପତ୍ୟକା ଅବସ୍ଥିତ? ତ ଉପତ୍ୟକା କେଉଁଠି ଦେଖାଯାଏ ପିଲାମାନେ? ଉପତ୍ୟକା କେଉଁଠି ଦେଖାଯାଏ ଆମକୁ ନା ଆମର ରହୁଛି ତିନିଟା ପର୍ବତ ଶ୍ରେଣୀ। ଠିକ୍ ଅଛି, ଆମର ତିନିଟା ପର୍ବତ ଶ୍ରେଣୀ ରହୁଛି। ତ ଗୋଟେ ହିମାଦ୍ରି, ତାପରେ ହେଉଛି ହିମାଚଳ, ଦେନ୍ ହେଉଛି ଶିବାଲିକ। ତ ହିମାଚଳ ଆଉ ଶିବାଲିକ ଭିତରେ କ'ଣ ଦେଖାଯାଏ ପିଲାମାନେ? ଡୁନ୍ ଦେଖାଯାଏ। ଆଉ ଉପତ୍ୟକା ଯେଉଁ ଦେଖାଯାଏ, ଉପତ୍ୟକା ହିମାଳୟର କେଉଁ ଭାଗରେ? କାଶ୍ମୀର, କାଙ୍ଗାରା, କୁଲୁ। ତ କାଶ୍ମୀର, କାଙ୍ଗାରା, କୁଲୁ କେଉଁଠି ଦେଖାଯାଏ ପିଲାମାନେ? ନଦୀ ଉପତ୍ୟକା କେଉଁଠି? ହିମାଦ୍ରିରୁ ଆଉ ହିମାଚଳ ମଧ୍ୟରେ। ତ ଏଇଟା କ'ଣ ହେଇଯିବ? ହିମାଚଳ ଢାଲୁ ଅଞ୍ଚଳରେ ଏସବୁ ଦେଖାଯାଏ, ତ ତାକୁ କୁହାଯିବ ହିମାଚଳ। ଠିକ୍ ଅଛି, ହିମାଚଳରେ ହିଁ ଦେଖାଯାଏ ଆମକୁ କାଶ୍ମୀର, କାଙ୍ଗାରା ଆଉ କୁଲୁ ଉପତ୍ୟକା। ଦେନ୍ ଦେଖ ପିଲାମାନେ, ନିମ୍ନସ୍ଥ କେଉଁ ପର୍ବତ ପୂର୍ବାଞ୍ଚଳର ଅଂଶ ବିଶେଷ ନୁହେଁ? ଠିକ୍ ଅଛି, ପୂର୍ବାଞ୍ଚଳ, ତ ପୂର୍ବାଞ୍ଚଳରେ ଆମକୁ କେଉଁ କେଉଁ ପର୍ବତ ଦେଖିବାକୁ ମିଳେ ଦେଖ ପିଲାମାନେ ଆଗେ। ତ ପୂର୍ବାଞ୍ଚଳରେ ଆମକୁ ଦେଖିବାକୁ ମିଳୁଛି କ'ଣ? ପାଟକଇ, ନାଗା, ମଣିପୁର, ଲୁସାଇ। ତ ଏଠି ଖାସି ବି ଦେଖିବାକୁ ମିଳେ, ଖାସି, ଗାରୋ। ଠିକ୍ ଅଛି, ତ ଆମକୁ କେଉଁ ପର୍ବତ ଦେଖିବାକୁ ମିଳେ ନାହିଁ ସେ ଦେଇଛି ଆମର ଅପସନ୍ରେ ଦେଇଛି। ଦେଖ ପିଲାମାନେ, ନାଗା ପର୍ବତ, ନାଗା ପର୍ବତ ତ ପିଲାମାନେ ଦେଖିବାକୁ ମିଳେ, ନାଗା ପର୍ବତ ଆମକୁ ଦେଖିବାକୁ ମିଳେ। ଦେନ୍ ଖାସି ପର୍ବତ ମଧ୍ୟ ଦେଖିବାକୁ ମିଳେ। ସିମଲା ପର୍ବତ, ସିମଲା ପର୍ବତ ଆମକୁ ଦେଖିବାକୁ ମିଳେନି ପିଲାମାନେ, ସିମଲା ପର୍ବତ ସିମଲାରେ ଦେଖିବାକୁ ମିଳିବ। ଠିକ୍ ଅଛି, ଉତ୍ତରାଞ୍ଚଳରେ ରହିଯିବ ସେଟା। ତ ଏଟା ରହୁଛି ପୂର୍ବାଞ୍ଚଳ। ପୂର୍ବାଞ୍ଚଳରେ କ'ଣ ରହୁଛି ପିଲାମାନେ ନା ପୂର୍ବାଞ୍ଚଳରେ ଆମର ନାଗା, ଖାସି, ପାତକଇମ ଏସବୁ ରହୁଛି, କିନ୍ତୁ ସିମଲା ରହୁନି। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ସିମଲା। ତ ପୂର୍ବାଞ୍ଚଳ କେଉଁଟା କୁହାଯାଏ ପିଲାମାନେ, ଯେଉଁମାନଙ୍କର ଏବେ ବି ଡାଉଟ୍ ଅଛି, ତ ଏଠି ଆମର ବ୍ରହ୍ମପୁତ୍ର ଏଣ୍ଟ୍ରି ରହୁଛି। ତ ବ୍ରହ୍ମପୁତ୍ର ପରେ କ'ଣ ହେଉଛି? ହିମାଳୟ ଏପଟକୁ ଯେଉଁ ବାଙ୍କିକି ରହିଛି ଆମର ଏପଟକୁ, ତ ତାକୁ କୁହାଯାଏ ପୂର୍ବାଞ୍ଚଳ। ଠିକ୍ ଅଛି, ପୂର୍ବାଞ୍ଚଳରେ ମୁଖ୍ୟ ଯେଉଁ ରହୁଛି ଆମର ପର୍ବତ ସେଗୁଡ଼ା ହେଉଛି ଲୁସାଇ। ଠିକ୍ ଅଛି, ଲୁସାଇ ପର୍ବତ, ନାଗା ପର୍ବତ, ପାଟକାଇ ପର୍ବତ, ଖାସି, ଗାରୋ ଏସବୁ ପର୍ବତ। ଠିକ୍ ଅଛି, 24 ନମ୍ବର କ୍ୱେଶ୍ଚନ୍ ଦେଖ। ନେକ୍ସଟ 24 ନମ୍ବର ହେଉଛି କ୍ୱେଶ୍ଚନ୍, ଉତ୍ତରସ୍ଥ ସମତଳ ଭୂମି କେଉଁ କେଉଁ ନଦୀ ଦ୍ୱାରା ଗଠିତ? ତ ଉତ୍ତରରେ ଯେଉଁ ରହୁଛି ଆମର ସମତଳ ଭୂମି, ଏଠି ରହିଯାଉଛି ହିମାଳୟ ପର୍ବତ। ଠିକ୍ ଅଛି, ତ ହିମାଳୟ ପର୍ବତ ଏଇଟା ହେଇଯାଉଛି ପଞ୍ଜାବ ହିମାଳୟ, ଏଇଟା କୁମାୟୁନ ହିମାଳୟ, ଏଇଟା ହେଉଛି ନେପାଳ ହିମାଳୟ, ଏଠି ସିକିମ ହିମାଳୟ, ଆସାମ ହିମାଳୟ ଏମିତି ରହୁଛି। ତ ଏଇ ଯେଉଁ ହିମାଳୟ ପର୍ବତର ରହୁଛି, ତା ତଳେ ରହୁଛି ନା ଆମର କ'ଣ ସମତଳ ଭୂମି ରହୁଛି ନା ଉତ୍ତରସ୍ଥ ସମତଳ ଭୂମି। ତ ଉତ୍ତରସ୍ଥ ସମତଳ ଭୂମି କେଉଁଠୁ କେଉଁଠୁ ରହୁଛି ପିଲାମାନେ ନା ସିନ୍ଧୁ ନଦୀରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ରହୁଛି? ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ। ତ ଆମେ କ'ଣ କହିପାରିବା ପିଲାମାନେ, କେଉଁ କେଉଁ ନଦୀ ଆମର ଉତ୍ତରସ୍ଥ ସମତଳ ଭୂମି ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି? ତ ତାହା ହେଇଯିବ ପିଲାମାନେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ଠିକ୍ ଅଛି, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର।
ତ ସିନ୍ଧୁ ନଦୀ ପିଲାମାନେ କ'ଣ ହେଉଛି ନା ପଞ୍ଜାବରେ ବିଶେଷ କରି ରହୁଛି ପଞ୍ଜାବରେ, କାହିଁକିନା ତାର ଟ୍ରିବ୍ୟୁଟରୀ ଯେଉଁ ରହୁଛି, ଉପନଦୀ, ଶାଖା ନଦୀ, ସେସବୁ କେଉଁଠି ରହୁଛି? ପଞ୍ଜାବରେ ରହୁଛି। ଦେନ୍ କ'ଣ ପିଲାମାନେ, ଗଙ୍ଗା ପୁରା ଆମର ୟୁପି, ବିହାର ଏସବୁ କମ୍ପ୍ଲିଟ୍ କରୁଛି। ଦେନ୍ ଆସିଯାଉଛି ଆମର କ'ଣ ବ୍ରହ୍ମପୁତ୍ର, ଇଏ ଆସାମ, ଅରୁଣାଚଳ ପ୍ରଦେଶ କମ୍ପ୍ଲିଟ୍ କରୁଛି। ତ ଏ ଯେଉଁ ରହୁଛି ଆମର ବିଶାଳ ସମତଳ ଭୂମି, ଉତ୍ତରସ୍ଥ ସମତଳ ଭୂମି, ସେହା କାହା କେଉଁ କେଉଁ ନଦୀ ଦ୍ୱାରା ଗଠିତ ପିଲାମାନେ? ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, କେଉଁ ରାଜ୍ୟକୁ ପାଞ୍ଚ ନଦୀର ଦେଶ କୁହାଯାଏ? ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ପିଲାମାନେ? ପଞ୍ଜାବ। କାହିଁକି ନା ପଞ୍ଜାବ ଦେଇକି ଆମର ପାଞ୍ଚଟା ନଦୀ ଯାଇଅଛି। ଠିକ୍ ଅଛି। ତ ପାଞ୍ଚ ନଦୀର ଦେଶ କାହାକୁ କୁହାଯାଏ ପିଲାମାନେ? ପଞ୍ଜାବକୁ କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ହେଉଛି ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କ'ଣ କୁହାଯାଏ? ତ ଦୁଇଟା ନଦୀ ଦେଖ ପିଲାମାନେ, ଦୁଇଟା ନଦୀ ରହୁଛି। ଠିକ୍ ଅଛି। ଦୁଇଟା ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କ'ଣ କୁହାଯାଏ? ତ ଦୁଇଟା ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଦୋଆବ କୁହାଯାଏ। ଠିକ୍ ଅଛି, ଦୋଆବ କୁହାଯାଏ। ତ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଆଉ ଯେଉଁ ରହୁଛି, ତୁମକୁ ବେଳେବେଳେ କ୍ୱେଶ୍ଚନ୍ ଆସେ ପିଲାମାନେ, UPSC, SSCରେ କ୍ୱେଶ୍ଚନ୍ ଆସୁଛି ପିଲାମାନଙ୍କୁ ଯେ ସିନ୍ଧୁ ନଦୀ ଆଉ ଗଙ୍ଗା ନଦୀର ଜଳଭାଗକୁ ବିଚ୍ଛିନ୍ନ କରୁଥିବା, ମାନେ ବିସ୍ତୀର୍ଣ୍ଣ କରୁଥିବା ସ୍ଥଳଭାଗକୁ କ'ଣ କୁହାଯାଏ? ତା ନାଁ ହେଉଛି ପିଲାମାନେ ଆମ୍ବଲା। ଠିକ୍ ଅଛି, ଏଇଟା ତୁମର ଦରକାର ନାହିଁ। ତ ମନେ ରଖିଥାଅ ପିଲାମାନେ, ଦୁଇଟା ନଦୀର, ଠିକ୍ ଅଛି, ଦୁଇଟା ନଦୀର, ଦୁଇଟା ନଦୀ ଫ୍ଲୋ କରୁଛି, ଏଟା ଗୋଟେ, ଏଟା ଗୋଟେ। ତ ଏଇ ନଦୀର ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳକୁ କ'ଣ କୁହାଯାଏ ପିଲାମାନେ? ଦୋଆବ କୁହାଯାଏ। ଆଉ ଦୋଆବ ସାଧାରଣତଃ କାଶ୍ମୀର ଅଞ୍ଚଳରେ ବେଶୀ ଦେଖିବାକୁ ମିଳେ, ଜାମ୍ମୁ କାଶ୍ମୀରରେ। କାହିଁକି ନା ସିନ୍ଧୁ ନଦୀ ଆଉ ତାର ଶାଖା ନଦୀ ଯେତିକି ରହୁଛି, ଠିକ୍ ଅଛି, ସବୁ ଦୋଆବ ସୃଷ୍ଟି କରିଥାନ୍ତି। ସିନ୍ଧୁ ଯେମିତିକି ଏମିତି କାଶ୍ମୀରରେ କ'ଣ ରହୁଛି ପିଲାମାନେ? ଉପରେ ରହୁଛି ସିନ୍ଧୁ, ତାପରେ ସତଲେଜ, ଚେନାବ। ଠିକ୍ ଅଛି। ତ ଏସବୁ କ'ଣ ହେଉଛି? ସମତଳ ଅଞ୍ଚଳ ମଝିରେ ରହିଯାଉଛି, ଏଗୁଡ଼ାକୁ କୁହାଯାଏ ଦୋଆବ। ଠିକ୍ ଅଛି। ତ ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କ'ଣ କୁହାଯାଏ ପିଲାମାନେ? ଦୋଆବ କୁହାଯାଏ। ତ ପିଲାମାନେ, ଆଜି ପାଇଁ କ୍ୱେଶ୍ଚନ୍ ଏତିକି ଥିଲା। ଆଶା କରୁଛି ତୁମେ ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍କୁ କ୍ଲିଅରଲି ବୁଝିପାରୁଥିବ। ଯେଉଁମାନେ ବୁଝିପାରୁନ, କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ଠିକ୍ ଅଛି। ଆଉ ଆଶା କରୁଛି ତୁମକୁ ସବୁ କ୍ୱେଶ୍ଚନ୍ର ଆନ୍ସର୍, ଯେତିକି ବି କ୍ୱେଶ୍ଚନ୍ ଆସିବ ତୁମର FA 1 ଜିଓଗ୍ରାଫିରୁ, ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଠିକ୍ସେ ଦେଇପାରିବ। ଠିକ୍ ଅଛି। ତ ଆମର ଏବେ ଟାର୍ଗେଟ୍ କ'ଣ ରହିବ ପିଲାମାନେ? ତୁମେ ତ FA 1 exam ଏବେ ଦେବ। ତ FA 1 exam ପରେ ଆମକୁ ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିବ କ'ଣ? FA 2 exam ପାଇଁ ପ୍ରିପାରେସନ୍ ପାଇଁ ମିଳିବ। ଠିକ୍ ଅଛି। ତ ଏଇ 2 ମାସରେ ମୁଁ ତୁମକୁ FA 2, ମାନେ ତୁମ SA 1 ପରୀକ୍ଷା ପାଇଁ, SA 1 ପରୀକ୍ଷା ପାଇଁ ମୁଁ ତୁମକୁ ସିଲାବାସ୍ କମ୍ପ୍ଲିଟ୍ କରାଇଦେବି। ଠିକ୍ ଅଛି। ସିଲାବାସ୍ କମ୍ପ୍ଲିଟ୍ କରାଇଦେବି ଆଉ ତା'ର ପୁରା କ୍ଲିଅର୍ ଡିଟେଲିଂରେ କ୍ୱେଶ୍ଚନ୍ ଆନ୍ସର୍ କରାଇଦେବି, ଯାହାଦ୍ୱାରା କି ତୁମକୁ ଏକ୍ଜାମ୍ରେ କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଆଉ କେବଳ 9 10 କ୍ଲାସ୍ ପିଲାମାନଙ୍କ ପାଇଁ, 9 10 କ୍ଲାସ୍ ପିଲାମାନଙ୍କ ପାଇଁ ମୁଁ GSE, ଠିକ୍ ଅଛି, ତାମାନେ ତୁମର ଜେନେରାଲ୍ ସାଇନ୍ସ ଆଉ SSC social science ସବୁ ଚାପ୍ଟର କମ୍ପ୍ଲିଟ୍ କରାଇଦେବି। ଓକେ। ତ ପିଲାମାନେ, କ୍ଲାସ୍ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି। Thank you ପିଲାମାନେ।